ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆମେ ଏନ୍ଜୟ କରୁଛେ। ସାଇ ପିକନିକ ଯାଇଥିଲା ଚାନ୍ଦିପୁର ବୁଲିବାକୁ। ପୁଣି ଆଜି ଆମେ ଯାଉଛେ ଇମାମି ମନ୍ଦିର ବୁଲିବାକୁ, ଜଗନ୍ନାଥ ମନ୍ଦିର। ଗୁରୁବାର ଅଛି ତ ସେଥିପାଇଁ ଯାଉଛେ। ସମସ୍ତେ ଯାଉଛେ, କେବଳ ଗେହ୍ଲି ଆସିନି, ଆଉ ସମସ୍ତେ ଯାଉଛେ।
କିସ ହେଲା?
ଦେଖନ୍ତୁ, ଇଏ ଗୋଟେ ପିଲା ବସିଛି।
ଧୀରେ ଚଲେଇନି।
ହାଇ ଫ୍ରେଣ୍ଡସ୍।
ଆଉ ଇଏ ତ ଆମର ଡ୍ରାଇଭର ହିସାବରେ ଆକୁ ନିଆ ହଉଛି।
କିସ ହେଲା କି?
ଧୀରେ ଚଲା।
କିଏ କହିଲା?
ଇଏ ସବୁଆଡେ ତ ଡ୍ରାଇଭର ହିସାବରେ ଯାଏ, କିଛି ଅସୁବିଧା ନାହିଁ।
କିଏ କହୁଛି କିଏ?
ଏତେ ସେ କରୁଛି ଗୋଟେ ଜିନିଷଟା ଏତେ
ଆଉ ଇଏ ଗୋଟେ ପିଲା।
କିଏ କହୁଛି?
ଇଏ ଆମ ଦଦଲୁ। ଇଏ ସବୁ ଭୁବନେଶ୍ୱରରେ ରହୁଛନ୍ତି, ଆସିଛନ୍ତି ଏକ୍ସମାସ ଛୁଟି ମନେଇତେ। ଦଦଲୁ, ହାଇ କର।
ହାଇ।
ସାଇ, ସାଇ, କୁଆଡେ ଯାଉଛୁ?
ଇମାମି ମନ୍ଦିର, ଜଗନ୍ନାଥ।
ହଁ, ସାଇ ପୁରୀ କେବେ ଯାଇନି ତ ସିଏ ଇମାମି ମନ୍ଦିରଟାକୁ ପୁରୀ ବୋଲି ଭାବେ ଆଉ ସେଇଠିକି ଯାଉଛି। ସେଇକି କହୁଛି ମୁଁ ପୁରୀ ଯାଉଛି ବୋଲି କହି ହଉଛି।
ଏ ମଝିରେ ସେଟା ବିଫ୍।
ଏମାନେ ଦି ଜଣ ଏଥର ପଛରେ ବସିଛନ୍ତି ଯାଇକି।
ବିଫ୍ ନା ବିଫ୍।
ସେଠି ପହଞ୍ଚିକି ଦେଖିବା କେମିତି କଣ ସବୁ ସଜା ହେଇଛି। ସେଠି ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ, ବାହାରେ ଦେଖିବା ଯେମିତି। ଆଉ ଚାଲନ୍ତୁ ଦେଖିବା।
କାଲି ରାତିରେ ଯା ବୁଲି ଯା ଆହୋ ଆହୋ।
ଆମେ ଆସି ପହଞ୍ଚି ଯାଇଛେ ମନ୍ଦିରରେ। ଦୀପ ଷ୍ଟାଣ୍ଡ ସବୁ ଦୀପ ଲଗେଇ ସାରିଲେଣି, ଆଉ ଦୀପ ଲଗେଇଲା ବେଳେ ଭିଡ଼ିଓ କରି ହେଲାନି। ତ ଦେଖନ୍ତୁ, ଚାଲନ୍ତୁ ଯିବା, ମନ୍ଦିର ଭିତରେ ପଶିବା ଏବେ। ସାଇ ପୁରା ଏକ୍ସାଇଟେଡ୍, ସିଏ ଭାବିଛି ଏଇଟା ପୁରୀ ବୋଲି। ଚାଲନ୍ତୁ ଯିବା। ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ବାହାରେ ହଉଛି।
ମାମା ଏଇଠି, ମାମା ଏଇଠି।
ଏବେ ମାମା ତଳେ।
ବସି ବସି କରୁଛନ୍ତି ନା କିସ?
କିଛି ମାତ୍ରାରେ ବନ୍ଦ
ଶାନ୍ତି।
ଚାଲୁନ।
चलो ना यार, वो कौन?
ଏ ଆଳତି। ବାବା।
भीगा भीगा जहाँ।
ବେଢା ଚାରିପଟେ ବୁଲିବା କଥା, ନ ବୁଲିଲେ କିଛି ଫଳ ନାହିଁ। ଜଗନ୍ନାଥଙ୍କୁ ଦର୍ଶନ କରି, ସବୁ ଠାକୁରଙ୍କୁ ଦର୍ଶନ କରିବା କଥା। ଚାଲ। ଏଇଠି ଲାଇଟ୍ ପଡୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିରର ଦୃଶ୍ୟଟା କେମିତି ବହୁତ ବଢିଆ ହେଇଛି।
ବଡ ପୁରୀ।
ପୁରା ଦ୍ୱିତୀୟ ପୁରୀ କହୁଛନ୍ତି ଆକୁ।
ଗୁଣ୍ଡାର ମୋ ନମ୍ବର ନେଇ, ମୋ ନମ୍ବର ନେଇ।
ଏଇ ଯିବ ଯଦି ପୁଣି ସିଆଡେ ଶୀଘ୍ର ଶୀଘ୍ର ଚାଲ, ଦର୍ଶନ କର, ଚାଲ। କେତେ ଗୋଲାପ ଫୁଲ।
ଯିବୁନି କିରେ? କେମିତି ସବୁ ଫୁଲ ଲଗା ହେଇଛି, କେତେ ବଡ ବଡ ଗୋଲାପ ଫୁଲ ହେଇଛି। ପ୍ରସାଦ ବି ଦଉଛନ୍ତି ଏଠି, ବହୁତ ସୁନ୍ଦର ପ୍ରସାଦ।
ଯାଉନାହାନ୍ତି, ଛୁଆ କାନ୍ଦୁଛନ୍ତି।
ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଛେ କ୍ଷୀରଚୋରା ଗୋପୀନାଥ ମନ୍ଦିର। ସମସ୍ତେ ଜାଣିଥିବେ ରେମୁଣାର, ଯେଉଁମାନେ ରେମୁଣା ବାଲେଶ୍ୱର ବିଲଙ୍ଗସ୍ କରୁଥିବେ ସେମାନେ ଜାଣିଥିବେ। ଏଇଟା ତ ଓଡ଼ିଶା ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଜାଣିଥିବେ ସମସ୍ତେ। ଚାଲନ୍ତୁ, ଏବେ ନୂଆ ବର୍ଷ ପାଇଁ ବହୁତ ଭିଡ଼ ହେଇଛି। ଦେଖନ୍ତୁ କେମିତି, ଯେଉଁମାନେ ଆସିଥିବେ ଜାଣିଥିବେ କେତେ ଭିଡ଼। ଏଇ ନୂଆ ବର୍ଷ ପାଇଁ ବହୁତ ଲୋକ ଆସୁଛନ୍ତି। ଭିଡ଼ କେତେ ହେଇଛି। ଆଉ ନାଟ ମଣ୍ଡପ। କୃଷ୍ଣଙ୍କ ଜନ୍ମ ପାଖରୁ ସବୁ ଅବତାର ଏଠି ଅଛି ତାଙ୍କର।
କୃଷ୍ଣ ବଧ କରୁଛନ୍ତି।
ପୂତନା ବଧ ହଉଛି, ଶଙ୍କଟାସୁରର ବଧ। ଅରୁଣ ସ୍ତମ୍ଭ, ଅରୁଣ। କେମିତି ଲବଣୀ ଚୋରି କରି ଖାଉଥିଲେ।
ବକାସୁର ବଧ।
ଏ ସବୁ ରାସଲୀଳା। ଏଇ ଦେଖ, ଦେଖୁନା, କୃଷ୍ଣ ବଇଛନ୍ତି। ଏଇ ଦେଖ, ଏଇ ସବୁ ଲୀଳା ଦେଖ।
କଂସ ବଧ। ହେଉଛନ୍ତି ପ୍ରଭୁଙ୍କ ଭକ୍ତ ରସିକାନନ୍ଦଙ୍କ ସମାଧି ଏଠି। ରସିକାନନ୍ଦ ତାଙ୍କ ମନ୍ଦିର ଏଠି। ନବଗ୍ରହ ଏଠି ଅଛନ୍ତି। କ୍ଷୀରଚୋରା ଗୋପୀନାଥ ତାଙ୍କ ନାଁ, ସେଥିପାଇଁ ଏଠି କ୍ଷୀର ଭୋଗ ବହୁତ ପ୍ରସିଦ୍ଧ। ଚାଲନ୍ତୁ ଦେଖିବା ଏଠି କ୍ଷୀର ଭୋଗ କେମିତି ସେଠି ଟ୍ରଷ୍ଟର ତାଙ୍କୁ ଦଉଛନ୍ତି କ୍ଷୀର ଭୋଗ। ଏଇଠି କ୍ଷୀରା ଭୋଗ ମିଳେ, ବଟ୍ ବନ୍ଦ ହେଇଗଲାଣି। ଏବେ ରାତି ହେଲାଣି ତ କ୍ଷୀରା ଭୋଗ ବନ୍ଦ ହେଇଗଲାଣି, ଦଉନାହାନ୍ତି ଆଉ। ଏଇଠି କ୍ଷୀରା ଭୋଗ ମିଳେ। ଏଠି ପ୍ରସାଦ ବି ବନା ହଉଛି। ଏଠି ପ୍ରସାଦ ତିଆରି ହୁଏ ଏପଟେ, ଆଉ ସେପଟେ ମଣ୍ଡପ ଅଛି, ବାହାଘର ଫାହାଘର ବି ହୁଏ ମଣ୍ଡପରେ। ସେପଟେ ସବୁ ଅଛି। ଏପଟେ ଅନ୍ଧାରରେ ଯିବିନି ଭିତରକୁ।